ଭୁବନେଶ୍ୱର ମେୟର ପ୍ରାର୍ଥୀ ଭାବରେ ତାଙ୍କର ନାଁ ଘୋଷଣା ହେବା ପରେ ବେଶ ଭାବବିହ୍ୱଳ ହୋଇପଡ଼ିଛନ୍ତି ସୁଲୋଚନା ଦାସ। ସାଧାରଣ ମହିଳା ଭାବରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଗୋଟେ ବଡ଼ ଜର୍ଣ୍ଣି ଆଗକୁ ତାଙ୍କର ରହିଛି। ସାମ୍ବାଦିକତା କରି ଅନେକ ଲୋକଙ୍କ ପାଖକୁ ଯାଇଛନ୍ତି ଏବଂ ଲୋକଙ୍କର ସହିତ ସେ ଜଡ଼ିତ ରହିଛନ୍ତି, ଲୋକଙ୍କ ସମସ୍ୟା ସହିତ ସେ ଜଡ଼ିତ ରହିଛନ୍ତି। ତେବେ ଆଗକୁ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି, ଭୁବନେଶ୍ୱରବାସୀଙ୍କ ପାଇଁ କାମ କରିବା ପାଇଁ ତାଙ୍କର ସ୍ୱପ୍ନ ରହିଛି। ସମସ୍ତଙ୍କର ସହଯୋଗ ମିଳିଲେ ନିଶ୍ଚିତ ଭାବରେ ସେ ମେୟର ଭାବରେ। ସାମ୍ବାଦିକତାରୁ ରାଜନୀତିକୁ ଆସିଛନ୍ତି ସୁଲୋଚନା ଦାସ ଏବଂ ବର୍ତ୍ତମାନ ଭିନ୍ନକ୍ଷମ ସଶକ୍ତିକରଣ କମିଶନର ଦାୟିତ୍ୱରେ ମଧ୍ୟ ବର୍ତ୍ତମାନ ରହିଛନ୍ତି ସୁଲୋଚନା ଦାସ ଏବଂ ଆଗକୁ ଗୋଟେ ବଡ଼ ଜର୍ଣ୍ଣି ତାଙ୍କର ରହିଛି ଏବଂ ତାଙ୍କର ଯେଉଁ ସ୍ୱପ୍ନ ରହିଛି କି ଭୁବନେଶ୍ୱରକୁ ନମ୍ବର 1 କରିବାର, ସେ ସ୍ୱପ୍ନ ନିହାତି ଭାବରେ ସେ ସାକାର କରିବେ ଆଶା ବ୍ୟକ୍ତ କରିଛନ୍ତି ସେ। ଏବଂ ଏହା ସହିତ ଯେତେ ସବୁ ବିକାଶମୂଳକ କାମ ରହିଛି କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ ସେ ସ୍ୱପ୍ନ ମଧ୍ୟ ରଖୁଛନ୍ତି ଏବଂ ସମସ୍ତଙ୍କର ସହଯୋଗ ମିଳିଲେ ନିଶ୍ଚିତ ଭାବରେ ମେୟର ଭାବରେ ସେ ବିଜୟ ଲାଭ କରିବେ ଏ ଆଶା ବ୍ୟକ୍ତ ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗଦୀଶ, ପ୍ରତିକ୍ରିୟା ଆମେ ସୁଲୋଚନା ମ୍ୟାଡାମଙ୍କର ଶୁଣୁଥିଲୁ, ଭାବବିହ୍ୱଳ ହୋଇପଡୁଥିଲେ ଏବଂ ସାମ୍ବାଦିକତାରୁ ରାଜନୈତିକ କ୍ୟାରିୟର ଏବଂ ଆଗକୁ ଗୋଟେ ବଡ଼ ଜର୍ଣ୍ଣି ତାଙ୍କୁ କମ୍ପ୍ଲିଟ୍ କରିବାର ଅଛି, ଅନେକ ସ୍ୱପ୍ନ ମଧ୍ୟ ୟା ଭିତରେ ତାଙ୍କର ରହିଛି। ତ ୟା ଭିତରେ ଯଦିଓ ବର୍ତ୍ତମାନ ବିରୋଧୀ ବିଜେପି ବର୍ତ୍ତମାନ ଘୋଷଣା କରିନାହିଁ ପ୍ରାର୍ଥୀ, ୟା ଭିତରେ କଂଗ୍ରେସ କେବଳ ଯଦିଓ ପ୍ରାର୍ଥୀ ଘୋଷଣା କରିଛି, ଆଗକୁ ଲଢ଼େଇ କିଭଳି ଭାବରେ ହେବ? ପଞ୍ଚାୟତ ନିର୍ବାଚନ ରେଜଲ୍ଟ ଆମେ ଦେଖିଛୁ, କେମ୍ କ'ଣ ପ୍ରତିକ୍ରିୟା ଆସୁଛି ଏ ଦିଗରେ ବର୍ତ୍ତମାନ?
ନିହାତି ଭାବରେ ଯାହା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ବିଜେଡ଼ିର ଭୁବନେଶ୍ୱର ମେୟର ପଦରେ ଲଢ଼ିବାକୁ ଯାଉଛନ୍ତି ସୁଲୋଚନା ଦାସ ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସେ କମିଶନର ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ବର୍ତ୍ତମାନ ସେ ମେୟର ପ୍ରାର୍ଥିନୀ ଭାବେ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ଏବଂ ସେ ମଧ୍ୟ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କିନ୍ତୁ ବଡ଼ କଥା ହେଉଛି ଯେ ଲାଗି ରହିଥିଲା, ଅଙ୍କ କଷା ସରୁନଥିଲା, ଛିଡ଼ୁନଥିଲା, ଗଣିତ ବିଭିନ୍ନ ମୋଡ଼ ନେଉଥିଲା ଏବଂ ବିଭିନ୍ନ ଦଳର ଯେତେବେଳେ ପ୍ରାର୍ଥୀ ଡିକ୍ଲେୟାର ପ୍ରକ୍ରିୟା ଆରମ୍ଭ ହେଲାଣି ବା ପ୍ରାର୍ଥୀ ଘୋଷଣା କଲେଣି, ସେ ସମୟରେ ବିଜେଡ଼ି ଉପରେ ସମସ୍ତଙ୍କ ଫୋକସ୍ ରହୁଥିଲା। ଗତକାଲି କଂଗ୍ରେସ କଥା ଆପଣ ଦେଖିଛନ୍ତି, କଂଗ୍ରେସ ତାର ମେୟର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଏବଂ ଆଜି ବିଜୁ ଜନତା ଦଳ ଘୋଷଣା କରିଛି ପ୍ରାର୍ଥୀଙ୍କ ନାଁ ସୁଲୋଚନା ଦାସ। ସେ ମଧ୍ୟ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ମେୟର ପଦରେ ଏବଂ ଯେଉଁଥିପାଇଁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଉଥିଲା, ପର୍ଯ୍ୟାଲୋଚନା ହେଉଥିଲା ଏବଂ କ'ଣ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ଆପଣ ଦେଖୁଥିଲେ ଯେ ଯେଉଁଭଳି ଭାବେ ଭାବବିହ୍ୱଳ ହୋଇପଡ଼ୁଥିଲେ ସେ ଏବଂ ସାମ୍ବାଦିକତା କ୍ଷେତ୍ରରୁ ସେ ଆସିଛନ୍ତି ରାଜନୀତିକୁ ଏବଂ ରାଜନୀତି କ୍ଷେତ୍ରକୁ ଯେତେବେଳେ ଆସିଛନ୍ତି ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆଭାସ ପ୍ରକାଶ କରିଛନ୍ତି ଏବଂ ତାଙ୍କର ପ୍ରତିବଦ୍ଧତା କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ମଧ୍ୟ ଅଛନ୍ତି ସୁଲୋଚନା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବୁ, ଶୁଭେଚ୍ଛା ଜଣାଇବୁ। ଆପଣଙ୍କ ପାଇଁ ଖୁସିର ମୁହୂର୍ତ୍ତ ଯେତିକି, ଚ୍ୟାଲେଞ୍ଜ ମଧ୍ୟ ସେତିକି।
ନିଶ୍ଚିତ ଭାବରେ ମୁଁ ତ ପ୍ରଥମେ ମୋ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ମୋ ଭଳି ଜଣେ ସାଧାରଣ ମହିଳା ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି। ମୋ ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମୋ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ଭୁବନେଶ୍ୱର କେବଳ ଓଡ଼ିଶାର ରାଜଧାନୀ ନୁହେଁ, ଏ ମନ୍ଦିର ମାଳିନୀ ସହର ଓଡ଼ିଶାର ପ୍ରତି କୋଣ ଅନୁକୋଣକୁ ରିପ୍ରେଜେଣ୍ଟ କରୁଛି, ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ଶ୍ରେଣୀର ଲୋକଙ୍କୁ ପ୍ରତିନିଧିତ୍ୱ କରୁଛି। ତେଣୁ ନିଶ୍ଚିତ ଭାବରେ ଏହାର ମେୟର ପଦବୀଟି ବହୁତ ଗୁରୁତ୍ୱପୂର୍ଣ୍ଣ କେବଳ ନୁହେଁ, ଦାୟିତ୍ୱପୂର୍ଣ୍ଣ। ତେଣୁ ଏଇଠି ଗୋଟେ ଟିମ୍ ୱାର୍କର କଥା ଆସୁଛି। ଯିଏ ବି ମେୟର ହୁଅନ୍ତୁ ନା କାହିଁକି, ମୁଁ ତ ଯଦି ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ମୋତେ ମିଳିବ, ବିଜୁ ଜନତା ଦଳକୁ ମିଳିବ, ତାହେଲେ ନିଶ୍ଚିତ ଭାବରେ ଇଏ ଜଣେ ମେୟର ଚାହିଁଲେ ହେବନି, 67 କର୍ପୋରେଟର ସେମାନେ ଏବଂ ମ୍ୟୁନିସିପାଲ କର୍ପୋରେସନର ଯିଏ ଅଛନ୍ତି କମିଶନର ଏବଂ ପ୍ରତ୍ୟେକ କର୍ମୀ ବିଏମ୍ସିର ସମସ୍ତେ ମିଶିକି ଭୁବନେଶ୍ୱରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ 1 ନମ୍ବର ସିଟିରେ ପରିଣତ କରିବା, ଏଟାକୁ ସ୍ଲମ୍ ଫ୍ରି ସିଟିରେ ପରିଣତ କରିବା, ତାକୁ ନିଶ୍ଚିତ।
ଆଉ ଗୋଟେ କଥା ହେଉଛି, ରେସ୍ରେ ଅନେକ ଥିଲେ, କିନ୍ତୁ ଆପଣଙ୍କ ଉପରେ ମୁଖ୍ୟମନ୍ତ୍ରୀ ଆଭାସ ପ୍ରକାଶ କରିଛନ୍ତି। ପ୍ରାଥମିକତା କାହାକୁ ଦେବେ? ବିରୋଧୀ ମଧ୍ୟ ସଜାଗ ହେଉଛନ୍ତି, ସମର ସଜାଗ କରୁଛନ୍ତି, ତାଙ୍କୁ କିଭଳି ଭାବେ ପ୍ରତିହତ କରିବେ? କଂଗ୍ରେସ ତାର ଟିକେଟ୍ ଡିକ୍ଲେୟାର କରିଛି, ବିଜେପି କିନ୍ତୁ କରିନାହିଁ।
ଦେଖନ୍ତୁ, ମୁଁ ସେ ବିଷୟରେ ତ କିଛି ଜାଣିନି, କିଏ କରିଛନ୍ତି କ'ଣ କରିଛନ୍ତି ସେ ବିଷୟରେ ମୁଁ କହିପାରିବିନି। ମୁଁ କେବଳ ଏତିକି ଜାଣିଛି, ବିଜୁ ଜନତା ଦଳ ଗୋଟେ ଡିସିପ୍ଲିନ୍ ପାର୍ଟି। ଏଇଠି ଜଣେ ନେତା, ଯେଉଁ ନେତାଙ୍କର ଯାହା ଆଦେଶ ହେବ ତାକୁ ଆମେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ ସମସ୍ତେ ମାନୁ, ଆମେ ସମସ୍ତେ ଶୃଙ୍ଖଳିତ। ପ୍ରଥମ କଥା ହେଲା ବିଜୁ ଜନତା ଦଳ ଉପରେ ମୁଁ କେବଳ ଏତିକି କହିବି। ଆଉ ଯେଉଁ ବିରୋଧୀଙ୍କ କଥା କହୁଛନ୍ତି, ବିରୋଧୀ ରାଜନୈତିକ ଦଳ, ଆପଣମାନେ ଦେଖିଛନ୍ତି ଯେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି। ଇଏ ଯେଉଁ ଦିନେ ନାହିଁ କାଳେ ନାହିଁ ଗହ୍ମାପୁନେଇରେ ମାଇଁ ଭାଇ ଭଳି ଦଳ ନୁହେଁ। ଇଏ ସବୁବେଳେ ବର୍ଷ ତମାମ 365 ଦିନ ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ସୁଖ ଦୁଃଖରେ ରହିଛନ୍ତି, ସୁଖରେ ନହେଲେ ଦୁଃଖରେ ରହିଛନ୍ତି, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀ ଆଶୀର୍ବାଦ କରିବେ ବିଜୁ ଜନତା ଦଳକୁ, ଆଉ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ମୋ ଦଳର ସଭାପତିଙ୍କୁ, ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଆମ ସମସ୍ତଙ୍କୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ସାମ୍ବାଦିକତା କ୍ଷେତ୍ରରୁ ଆପଣ ଆସିଲେ ରାଜନୀତିକୁ, ଆପଣ କମିଶନ ଭାବେ ଦାୟିତ୍ୱ ତୁଲାଉଛନ୍ତି ଏବଂ ବର୍ତ୍ତମାନ ପ୍ରତ୍ୟକ୍ଷ ରାଜନୀତିକୁ ଆପଣ ଆସିବେ, ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ, କେମିତି ରହିବ ଅନୁଭୂତି? ଅନୁଭୂତି ଆପଣଙ୍କର ନାହିଁ, ଅଭିଜ୍ଞତା ନାହିଁ ଏବଂ ଏଠି ଆପଣଙ୍କ ଲୋକଙ୍କ ପାଖକୁ କେମିତି ଯିବେ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କେମିତି କରିବେ?
ଦେଖନ୍ତୁ, ଭଲ କଥା କହିଛନ୍ତି। ମୋର ତ ଅଭିଜ୍ଞତା ନାହିଁ। ନିଶ୍ଚିତ ଭାବରେ ମୋ ଦଳର ଯିଏ ଭୁବନେଶ୍ୱରର ଯେଉଁ ତିନି ବିଧାୟକ ଅଛନ୍ତି ଆମ ଦଳର, ସେମାନେ ଗାଇଡ଼ କରିବେ। ସେ ମୋ ଯିଏ ଆମ ଦଳର ସଭାପତି ଅଛନ୍ତି, ସେମାନେ ଆମ ଦଳର ଯିଏ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ଦଳର କର୍ମୀ ଅଛନ୍ତି, ସେମାନେ ହିଁ ଆମେ ସମସ୍ତେ ମିଶିକି କାମ କରିବୁ। ଆମେ ଏଇଟା ଗୋଟେ ଡିସିପ୍ଲିନ୍ ପାର୍ଟି। ଏଇଠି କିଏ ଜଣେ କେହି ନୁହଁ, ସେଠି ସୁଲୋଚନା ଦାସ କେହି ନୁହନ୍ତି, ଏଇଠି ଆମେ ସମସ୍ତେ ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳ କାମ କରିବ, ଲୋକଙ୍କ ସହିତ ଅଛି, ଲୋକଙ୍କ ସହିତ ରହିବ, ସବୁ ପରିସ୍ଥିତିରେ ରହିବ।
ଯେ ପଞ୍ଚାୟତ ନିର୍ବାଚନ ଫଳାଫଳ ପ୍ରଭାବ ପକାଇବ ପୌର ନିର୍ବାଚନ? ବିରୋଧୀ କହୁଛନ୍ତି ପୌର ନିର୍ବାଚନ ସମ୍ପୂର୍ଣ୍ଣ ଭିନ୍ନ, ଏଠି ଆମେ ଜିତିବୁ, ବାଜିମାତ କରିବୁ।
ଦେଖନ୍ତୁ, କିଏ କ'ଣ କହିବେ ସେ ବିଷୟରେ ତ ଆମେ କିଛି କହିପାରିବୁନି। ଆମେ ସବୁବେଳେ ଲୋକଙ୍କ ଉପରେ ଭରସା କରୁ, ଲୋକଙ୍କ ସହିତ ଆମେ ରହିବୁ। ଆମେ 53% ଭୋଟିଂ ହେବା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ କେବେ ଅହଙ୍କାର କରିନି କି ଲୋକଙ୍କ ସହିତ ରହିବା ଛାଡ଼ିନି। ତେଣୁ ପ୍ରଥମ ରିଆକ୍ସନ୍ ଯଦି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦେଖିଥିବେ, ଆମ ଦଳର ସଭାପତିଙ୍କର ଦେଖିଥିବେ, ତାହେଲେ ସେ କହିଥିଲେ ଲୋକଙ୍କ ସହିତ ରୁହ, ଲୋକଙ୍କ ପାଖରେ ଯାଇକି ସେବା ପହଞ୍ଚାଅ, ଡୋର୍ ଷ୍ଟେପ୍ରେ ପହଞ୍ଚାଅ, ଆଉ ସବା ଶେଷରେ ଥିବା ଲୋକଟି ପାଖରେ ଯେମିତି ସବୁ ସୁଫଳ ମିଳୁ ସେଇଟା ଚିନ୍ତା କର।
ଆପଣଙ୍କୁ ନିର୍ବାଚନ ଜିତିବା ପାଇଁ?
ଦେଖନ୍ତୁ, ଲୋକଙ୍କ ଆଶୀର୍ବାଦ ରହିଲେ ଆମେ ନିର୍ବାଚନ, ବିଜୁ ଜନତା ଦଳକୁ ସବୁବେଳେ ଆଶୀର୍ବାଦ କରି ଆସିଛନ୍ତି ସାଧାରଣ ଜନତା। ତେଣୁ ଲୋକମାନଙ୍କ ସହିତ ଆମେ ରହିଛୁ, ଲୋକମାନଙ୍କ ଆଶୀର୍ବାଦ ତ ଆମର ଦରକାର। ନିଶ୍ଚିତ ଭାବରେ ଆମେ ଆଶା କରିବୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ସୁଲୋଚନା ଦାସଙ୍କର ଏବଂ ତାଙ୍କର କହିବା କଥା ଯେ ଲୋକଙ୍କ ପାଖକୁ ଯିବେ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବେ ଏବଂ ନିହାତି ଭାବରେ ଭୁବନେଶ୍ୱର ବାସିନ୍ଦା ତାଙ୍କ ଉପରେ ଆଶୀର୍ବାଦ କରିବେ ଏବଂ ସେ ବିଜୟୀ ହେବେ ବୋଲି ମଧ୍ୟ ଆଶା ବ୍ୟକ୍ତ
ସୁଲୋଚନା ଦାସ ତାଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ ଏବଂ ଯାହା ପ୍ରତିକ୍ରିୟାରେ ସେ କହୁଥିଲେ ବର୍ତ୍ତମାନ ଟିମ୍ ୱାର୍କ ଏ ଗୋଟେ ଆଗକୁ ସେ ଭୁବନେଶ୍ୱରକୁ ନମ୍ବର 1 କରିବାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନକୁ ସେ ସାକାର କରିବେ ଏବଂ ସାମ୍ବାଦିକତାରୁ ରାଜନୈତିକ କ୍ୟାରିୟର ତାଙ୍କର ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ନିର୍ବାଚନରେ ଟିମ୍ ୱାର୍କ ହେଇକି କାମ କରିବେ ଏବଂ ସମସ୍ତଙ୍କର ଭୁବନେଶ୍ୱରବାସୀଙ୍କର ସହଯୋଗ ମଧ୍ୟ ୟା ଭିତରେ ସେ ଲୋଡ଼ିଛନ୍ତି।